ତରଫରୁ ମୁଁ ବିନ୍ଦୁଲତା ବଳିୟାର ସିଂ ସଭାପତି। ମଞ୍ଚ ଉପରେ ବସିଥିବା ସମସ୍ତ ଅତିଥିବୃନ୍ଦଙ୍କୁ ନମସ୍କାର ଓ ମୋ ସମସ୍ତ ସହଯୋଗୀ ପୂଜା ପେଣ୍ଡାଲର ଅଧିକାରୀମାନଙ୍କୁ ମଧ୍ୟ ମୋ ଶାରଦୀୟ ଅଭିନନ୍ଦନ। ମୁଁ ଆମର ମଞ୍ଚ ଉପରେ ଥିବା ସମସ୍ତ ଅଧିକାରୀମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯେହେତୁ ଆମର ଏଇଟା ମହିଳା ଦୁର୍ଗା ପୂଜା କମିଟି, ଗୋଟିଏ ମାତ୍ର ମହିଳା ଦୁର୍ଗା ପୂଜା କମିଟି ଆମ ସାରା ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଣ୍ଡରରେ, ତେଣୁ ଆମକୁ ସବୁ ପ୍ରକାର ସହଯୋଗ ମିଳୁ। ଯେହେତୁ ମହିଳା ହିସାବରେ ସଶକ୍ତିକରଣ ଉଦ୍ଦେଶ୍ୟରେ ଆମେ ଆଗେଇ ଆସିଛୁ କି ଏତେ ବଡ଼ ଯେଉଁ କାମଟାକୁ ଆମେ କରି ସମ୍ପାଦନ କରିପାରିବୁ। ଆଉ ଆମର ପ୍ରଶାସନ, ପୋଲିସ ପ୍ରଶାସନକୁ ମୁଁ ନିବେଦନ କରୁଛି, ପୋଲିସ ପ୍ରଶାସନ ସର୍ବଦା ଜାଗ୍ରତ ରହୁ କି ଆମର ସୁରକ୍ଷା ଦିଗରେ। ଆଉ ମେୟର ମ୍ୟାଡ଼ାମକୁ ମଧ୍ୟ ମୁଁ ଅନୁରୋଧ କରୁଛି, ମ୍ୟାଡ଼ାମ, ସେଠି ପରିମଳର ବ୍ୟବସ୍ଥା କେମିତି ହେଇପାରିବ, ମୁଁ ନ କହିବା ପୂର୍ବରୁ, ଯେମିତି ମୋତେ ଅନୁରୋଧ କରିବା ପୂର୍ବରୁ ଆପଣ ତାର ସମାଧାନ କରେଇ ନିଅନ୍ତୁ ଆପଣଙ୍କ ଇଚ୍ଛାରେ, ଯେହେତୁ ଆପଣ ବି ଜଣେ ମହିଳା ମେୟର ଅଛନ୍ତି। ଆଉ ଆମର ବିଧାୟକମାନଙ୍କୁ ସମସ୍ତଙ୍କୁ କହୁଛି, ଯେଉଁ ପୂଜା ପଣ୍ଡାଲ ଗୁଡ଼ିକ ଯେଉଁ ପରମିସନ ନେଇଛୁ ଜିଏ ଠାରୁ, ତାକୁ ମଧ୍ୟ ରିହାତି ଦିଆଯାଉ ଏଇଭଳି।
ଯେଉଁ ବି ମଣ୍ଡପ ଅଛି, ଯେଉଁ ବି ଆପଣଙ୍କର ଗେଟ୍ କରୁଛନ୍ତି, ସେ ରାସ୍ତାକୁ ଅବରୋଧ କରିବା କଥା ନାହିଁ। ବହୁତ ଜାଗାରେ ଆମର ମେନ୍ ରୋଡ ଉପରେ ହେଉଛି, ସେଇ ସବୁ ଜାଗାରେ ଏତିକି ସ୍ପେସ୍ ରହିବା କଥା କି ଲୋକ ଆଟଲିଷ୍ଟ ଛିଡ଼ା ହେଇପାରିବେ। ତାକୁ ପୁରା ଆପଣ ଅକ୍ୟୁପାଇ କରିଦେବେନି କି ଲୋକଙ୍କୁ ବାଧ୍ୟ ହେଇକି ରାସ୍ତା ଉପରେ ହିଁ ରହିବାକୁ ପଡ଼ିବ। ବହୁତ ସାରା ପୂଜା ମଣ୍ଡପ ଆମର ଅଛି, ଯୋଉକି ପୁରା ମୁଖ୍ୟ ରୋଡ ରାସ୍ତା ଉପରେ ଅଛି। ତ ଇଏ ସବୁ ଧ୍ୟାନ ଦେବାର ଅଛି। ସାଉଣ୍ଡ ଲିମିଟ୍ ଆମର ଯେଉଁ 65 ଡେସିବଲ ଅଛି, ସେଟାକୁ ପାଳନ କରିବାର ଅଛି। ଆମର ଯେମିତି ଆମେ ଗଣେଶ ପୂଜାରେ ପାଳନ କରିଥିଲୁ, ଲୋକ ତାକୁ ବହୁତ ପ୍ରଶଂସା କରିଛନ୍ତି କି ଡିଜେ ବାଜା କୋଉଠି, ଭାଇବ୍ରେଟର, ଇଏ ସବୁ ଯନ୍ତ୍ର କୋଉଠି ବି ପ୍ରୟୋଗ କରାହେଇନଥିଲା ଭସାଣି ସମୟରେ। ତ ସେଇ ଆମେ ନିୟମକୁ ପାଳନ ଏଥରେ ଦୁର୍ଗା ପୂଜାରେ ବି କରିବା। ଲାଷ୍ଟ ଇୟର କଟକରେ ବି ସେମିତି ନିୟମ କରାଯାଇଥିଲା, ବହୁତ ସୁରୁଖୁରୁ ଭାବରେ, ବହୁତ ଭଲରେ ପୂଜା ହେଇଥିଲା। ଯେଉଁ ଆପଣଙ୍କର 4 ଦିନ ଯେଉଁ ଆମର ପୂଜା ହବ, ସେଇ ସମୟରେ ବି ଯେଉଁ ଆପଣ ଯେଉଁ ମଣ୍ଡପ କରୁଛନ୍ତି, ପଣ୍ଡାଲ, ସେଇଠି ବି ଯେଉଁ ମ୍ୟୁଜିକ୍ ଚଲାଉଛନ୍ତି, ତାର ଟାଇମ୍ ଲିମିଟ୍ 10 ଓ କ୍ଲକ୍ ରହୁଛି, ରାତି 10ଟା ଯାଏଁ ରହୁଛି। ବାକି ଭସାଣି ଦିନ ଯେମିତି ଆମେ ପ୍ରତ୍ୟେକ ବର୍ଷ ପଲ୍ୟୁସନ୍ କଣ୍ଟ୍ରୋଲ ଡିପାର୍ଟମେଣ୍ଟକୁ ଆପ୍ଲିକେସନ ପ୍ରେୟାର କରିକି, ତାଙ୍କୁ ରିକ୍ୱେଷ୍ଟ କରିକି ସେଟା ଏକ୍ସଟେନସନ୍ କରାଯାଏ, ସେ ବିଷୟରେ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି। ତାପରେ ଆପଣଙ୍କର ଯେଉଁ ଯେଉଁ ପ୍ରକାରର ପ୍ରତ୍ୟେକ ବର୍ଷ ଆରେଞ୍ଜମେଣ୍ଟ ରହୁଛି, ଲାଇକ୍ CCTV camera ଆପଣଙ୍କର ରହିବା କଥା, because ବହୁତ ଭିଡ଼ ରହୁଛି, ବହୁତ ଚୋରମାନେ ରହୁଛନ୍ତି। ତ ସେଇ ପ୍ରକାର CCTV camera, PA system ଗୋଟେ, ଯେତେ ଯେତେ ବି ବଡ଼ ବଡ଼ ଆପଣଙ୍କର ପୂଜା ପଣ୍ଡାଲ ଅଛନ୍ତି, PA system ରହିବା କଥା, जो कि ପୋଲିସ କଣ୍ଟ୍ରୋଲ ରୁମ୍ ସହିତ ଲିଙ୍କ ରହିବା କଥା। ପୋଲିସ କଣ୍ଟ୍ରୋଲ ରୁମ୍ ବି ବହୁତ ଜାଗାରେ କରାଯାଏ, ଯେମିତିକି ଆପଣ ନୟାପଲ୍ଲୀ ଅଛି, ଶହୀଦ ନଗର ଅଛି, ପୋଲିସ କଣ୍ଟ୍ରୋଲ ରୁମ୍ ଗୋଟେ କରାଯାଏ। ଯଦି କାହାର ଛୁଆ ହଜିଗଲା, ଯଦି କାହାର କିଛି ପ୍ରୋବ୍ଲେମ୍ ହେଇଗଲା, ତ ଆମେ ପୋଲିସ କଣ୍ଟ୍ରୋଲ ରୁମ୍ରେ ତାକୁ ଡାକି ଦେଇପାରିବା। କେଉଁ କେଉଁ ଜାଗାରେ ଯଦି ଆମେ ରିକ୍ୱାରମେଣ୍ଟ ହେବ, ଯେମିତି ଆପଣଙ୍କର ଇଏ ଅଛି, ବରମୁଣ୍ଡା ଅଛି, ଆମେ ହାଇ ପୋଷ୍ଟ ବି ଆମେ ରିକ୍ୱେଷ୍ଟ କରିବୁ ଆପଣମାନଙ୍କୁ। ତାପରେ ଆମେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରିବାକୁ ପ୍ଲାନ୍ କରିଛୁ ଆଉ ସେଟା ବି ଆମ ତରଫରୁ କରାଯିବ।